ସୁପ୍ରଭାତ ପିଲାମାନେ, ଆଜି ଆମେ ସରଳ ସହସମୀକରଣର କେତେକ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି 99x plus 101y equal to 301। Second equation ଦେଇଛି 101x plus 99xy equals to 299 ହେଲେ x plus y ର ମାନ କେତେ? ଦେଖ, ଏଇଟା ଚାଲାକିଆ କ୍ୱେଶ୍ଚିନ୍ ଅଛି। ଆକୁ ତୁମେ କ'ଣ କରିବ ନା ପ୍ରଥମେ ଲେଖିଦେବ ଇକ୍ୱେସନ୍ 99x plus 101y plus 301। ତା ତଳକୁ ଏ ଦ୍ୱିତୀୟ ଇକ୍ୱେସନ୍ ଲେଖିଦିଅ ଇକ୍ୱାଲ୍ସ ଟୁ 299। ଆଡ଼୍ କରିଦିଅ। ଯେତେବେଳେ ଆକୁ ଆଡ଼୍ କରିଦେବ, ଆଡ଼୍ କରିଦେଲେ ଏଇଟା କେତେ ହେଇଯିବ ନା 99ରେ 101 ମିଶିଯିବ, କେତେ ହେଇଯିବ ଇଏ? 200x plus ଇଏ ମଧ୍ୟ ହେଇଯିବ ସେମିତି କେତେ? 200y equal to ଏପଟେ କେତେ ହେଇଯିବ? 600। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରୁ 200 କମନ୍ ନେଇଯିବା। ନେଇଗଲେ କେତେ ହେଇଯିବ ନା x plus y equal to 600। ତାମାନେ x plus y କେତେ ହେଇଯିବ ନା ଏଇ ଯେଉଁ 200ଟାକୁ ଅଛି ଆକୁ ନେଇଯିବ କେତେ ବା ଡାହାଣ ପଟକୁ ନେଇଯିବ, ତାର ଆନ୍ସର ମିଳିଯିବ। ବୁଝିଗଲା ସମସ୍ତେ? ଏବେ ଯିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍। ଦେଖ, ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଇଛି ଏକ ଯୋଡ଼ା ସରଳ ସମୀକରଣ x minus 2y equal to 0 ଓ 3x plus 4y equal to 20 ତାର ସମାଧାନ କେତେ? ତାହେଲେ ଆମେ ଆକୁ ଇକ୍ୱେସନ୍ ଲେଖିଦେବ x minus 2y equal to 0, ଏଟା ଇକ୍ୱେସନ୍ 1 ଦେଇଦେବ। ସେମିତି 3x plus 4y equals to 20, ଆକୁ ଇକ୍ୱେସନ୍ 2 ଦେଇଦେବ। ଅପସାରଣ ପ୍ରଣାଳୀ ହେଉ ବା ବଜ୍ରଗୁଣନ ବା ପ୍ରତିକଳ୍ପନ ପ୍ରଣାଳୀ କରିକି ଏଥିରେ x କେତେ y କେତେ କାଢ଼ିବ। ସବୁଠୁ ସହଜ ଅପସାରଣ ପ୍ରଣାଳୀ। ଇକ୍ୱେସନ୍ 1ରେ କ'ଣ କରିବ ନା 3 ଗୁଣିଦେବ। ଇକ୍ୱେସନ୍ 1ରେ 3 ଗୁଣିଦେଲେ କେତେ ହେଇଯିବ ନା 3 ଗୁଣିଦେଲେ କେତେ ହେଇଯିବ? x ରେ 3 ଗୁଣିଲେ 3x minus 3 ଗୁଣେ 6 6y equals to 0। ବୁଝିଗଲା ସମସ୍ତେ? ତେଣୁ ଆକୁ ସଲ୍ଭ କରିଦେଲେ ଉତ୍ତର ଆମର ଆରାମସେ ମିଳିଯିବ, ଅପସାରଣ କରିଦେଲେ। ବୁଝିହେଲା? ଏବେ ଯିବା 3 ନମ୍ବର କ୍ୱେଶ୍ଚିନ୍। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଆମକୁ ଦେଇଛି ନା 3 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି 2x plus 3y minus 5 equal to 0 ଏବଂ 7x minus 6y minus 1 equal to 0। ସହସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ତମେ ବିଟାର ମାନ ନିରୂପଣ କର। ଆଚ୍ଛା, ସମୀକରଣର ସମାଧାନ 1 ବିଟାର ଅର୍ଥ କ'ଣ ନା x ହେଉଛି 1, y ର ମୂଲ୍ୟ ହେଉଛି ବିଟା। ତାହେଲେ ଆମେ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଅଛି, ଯେକୌଣସି ଗୋଟିଏ ଇକ୍ୱେସନରେ x ଜାଗାରେ ପକାଇଦେବା 1, y ଜାଗାରେ ପକାଇଦେବା ବିଟା। ବିଟା ପକାଇଦେଲେ ଆମେ ତାକୁ କାଲକୁଲେସନ୍ କଲେ ବିଟା ମିଳିଯିବ। କେମିତି ହେଉଛି ଦେଖ, ଆମେ ଏଠି କ'ଣ କରିବା ନା 2x ଅଛି, ତାମାନେ 2 ଇଣ୍ଟୁ 1, x ଜାଗାରେ 1 ପ୍ଲସ୍ 3 ଇଣ୍ଟୁ y, y ଜାଗାରେ କେତେ ପକାଇବା? ବିଟା ମାଇନସ୍ 5 ଇକ୍ୱାଲ୍ସ ଟୁ 0। ବୁଝିପାରିଲ ସମସ୍ତେ? ଆକୁ ଏବେ କାଲକୁଲେସନ୍ କରିଦିଅ। 2 କେ 2 ପ୍ଲସ୍ 3 କୁ ବିଟାରେ ଗୁଣିଲେ କେତେ ହେଇଗଲା? 3 beta minus 5 equal to 0। ତାମାନେ ଆକୁ ଆମେ ସଲ୍ଭ କରିକି ଏଥିରୁ ଆମେ ବିଟା ଆରାମସେ ପାଇପାରିବା। ତେଣୁ ତମେ ତାକୁ ବିଟା କାଟିଦେବ। ଏବେ ଯିବା 4 ନମ୍ବର କ୍ୱେଶ୍ଚିନ୍। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି 3x minus 5y minus 10 equal to 0 O 6x minus 10y equals to 20। ସହସମୀକରଣ ଦ୍ୱୟର ପରସ୍ପର ଡ୍ୟାସ୍ ହେବେ। କେମିତି ଆମେ ଜାଣିବା ନା ଏଠି ଦେଖ, a1 by a2 କେତେ ହବ ନା a1 by a2 ହବ, a1 ଦେଇଛି 3, a2 ଦେଇଛି 6, ତେଣୁ 3 ବାଇ 6 କେତେ ହେଇଯିବ? 1 ବାଇ 2। ସେମିତି b1 by b2 କେତେ ବାହାରିବ ନା b1 ଦେଇଥିଲା କେତେ ନା ମାଇନସ୍ 5 ବାଇ b2 ଦେଇଛି ମାଇନସ୍ 10, ଇଏ ମଧ୍ୟ ହେଇଯିବ 1 ବାଇ 2। ଏପଟେ ଦେଖ, c1 by c2 କେତେ ହବ ନା c1 by c2 ହବ, c1 ଦେଇଛି କେତେ ନା ମାଇନସ୍ 10 ବାଇ c2 ଦେଇଛି କେତେ ନା ରାଇଟ୍ ସାଇଡ଼୍ରେ ପ୍ଲସ୍ 20 ଅଛି, ବାଁ ପଟକୁ ଆଣିଲେ ସେଇଟା ହେଇଯିବ ମାଇନସ୍ 20। ତେଣୁ ଆକୁ କାଲକୁଲେସନ୍ କଲେ ଇଏ ମଧ୍ୟ 1 ବାଇ 2। ତାହେଲେ a1 by a2 ହେଲା 1 by 2, b1 by b2 ହେଲା 1 by 2, c1 by c2 ମଧ୍ୟ ହେଲା 1 ବାଇ 2। ତାହେଲେ a1 by a2 equals to b1 by a2 equals to c1 by c2 ଆମର ହେଲା। ଯଦି ହେଲା ତାହେଲେ ଆମ ସମୀକରଣ ଦ୍ୱୟ କ'ଣ ହେବ ତାକୁ ଲେଖିବ। ବୁଝିପାରିଲା 4 ନମ୍ବର? ଏବେ ଯିବା 5 ନମ୍ବରର କ୍ୱେଶ୍ଚିନ୍କୁ। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି 201x plus 3y equal to 0, ଏପଟେ ଦେଇଛି 903x plus 9y equal to 0। ସମୀକରଣ ଦ୍ୱୟରେ x ଓ y ର ମାନ କେତେ ଦୁଇଟା ଇକ୍ୱେସନକୁ ଭଲ ଭାବରେ ଦେଖ। ଏଠି C1 କିଛି ନାହିଁ, ତା ମାନେ 0। ଏଠି ଦେଖ, C2 କିଛି ନାହିଁ, ତା ମାନେ 0। ଯଦି ଦୁଇଟା ଇକ୍ୱେସନରେ C1 ଆଉ C2 ଦୁଇଟା ଯାକ 0 ହୁଏ, ତାହେଲେ ସମୀକରଣ ସମାଧାନ କେତେ ହେବ? ଆଗରୁ ଆମେ କହିଛେ, ଯଦି ଦୁଇଟା ଇକ୍ୱେସନରେ C1 ଆଉ C2 ଦୁଇଟା 0 ହୁଏ, ତାହେଲେ ସମାଧାନ x equal to 0, y equal to ମଧ୍ୟ 0 ବାହାରିବ। ବୁଝିପାରିଲେ ସମସ୍ତେ? ତେଣୁ ଏହାର ଉତ୍ତର କରିକି ମୋ ହ୍ୱାଟ୍ସଆପରେ ତୁମେମାନେ ସବୁ ସେଣ୍ଡ କରିବ।